ମନ୍ତ୍ରୀ ପଦରୁ ପାର୍ଥ ଚାଟାର୍ଜୀଙ୍କୁ ବିଦା କଲେ ମମତା। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ପାର୍ଥଙ୍କୁ ମନ୍ତ୍ରୀ ସହ ପାର୍ଟିର ସବୁ ପଦପଦବୀରୁ ହଟାଇ ଦିଆଯାଇଛି। ସେପଟେ ପାର୍ଥଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ମିଳିଛି ପୁଣି 29 କୋଟି ଟଙ୍କାର ନଗଦ କ୍ୟାସ୍ ଏବଂ 5 କିଲୋଗ୍ରାମର ପାଖାପାଖି ସୁନା ଅଳଙ୍କାର। ପାର୍ଥଙ୍କ ସହ ଅର୍ପିତାଙ୍କୁ ମଧ୍ୟ ଗିରଫ କରିସାରିଛି ଇଡି। ପାର୍ଥ ଚାଟାର୍ଜୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତିର ପ୍ରମାଣ ମିଳିବା ପରେ ମନ୍ତ୍ରୀ ପଦରୁ ବିଦା ହୋଇଛନ୍ତି ପଶ୍ଚିମବଙ୍ଗ ଉଦ୍ୟୋଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପାର୍ଥଙ୍କୁ ମନ୍ତ୍ରୀ ପଦରୁ ବାହାର କରିଦେଇଛନ୍ତି। ଏଥିସହ ତାଙ୍କୁ ପାର୍ଟିର ବାକି ପଦପଦବୀରୁ ମଧ୍ୟ ହଟାଇ ଦିଆଯାଇଛି। ଆଜି ମମତା ଡାକିଥିବା କ୍ୟାବିନେଟ୍ ବୈଠକ ପରେ ଏହି ପଦକ୍ଷେପ ନିଆଯାଇଛି। ଶିକ୍ଷକ ନିଯୁକ୍ତି ମାମଲାରେ ଦୁର୍ନୀତି କରିଥିବା ନେଇ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ଯାଞ୍ଚ ବେଳେ ପାର୍ଥ ଚାଟାର୍ଜୀଙ୍କ ବାନ୍ଧବୀ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ପାଖାପାଖି 55 କୋଟି ଟଙ୍କା ଜବତ ହୋଇସାରିଲାଣି। ଏହାସହ କୋଟି କୋଟି ଟଙ୍କାର ସୁନା ଗହଣା ଓ କିଛି ଜମିବାଡ଼ିର କାଗଜପତ୍ର ଜବତ କରିଛି ଇଡି।
का है भी नहीं है, वो जांच हो।
What is the party's position with regards
Party's position, we have distanced ourselves from Arpita and her money.
ଦେଖନ୍ତୁ ଏହି ବିଡ଼ା ବିଡ଼ା ନୋଟକୁ, ଗଦା ଗଦା ଟଙ୍କା, ଯେତେ ଖୋଳିଲେ ସେତେ ବାହାରିବାରେ ଲାଗିଛି। ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ପୁରା କୁବେର ଭଣ୍ଡାର, ଯେଉଁଠି ଭରି ରହିଛି ଅମାପ ଟଙ୍କା ଓ ସୁନା, ଯାହାକୁ ଦେଖି ତାଜୁବ ହୋଇଛନ୍ତି ଇଡି ଅଧିକାରୀ। ପ୍ରଥମେ ଏକ ଘରୁ 21 କୋଟି ନଗଦ ଟଙ୍କା ମିଳିଥିଲା। ଗତକାଲି ଅର୍ପିତାଙ୍କ ଆଉ ଏକ ଘରୁ ମିଳିଛି ଆଉ 29 କୋଟି। ଟିଣ ବାକ୍ସରେ 2000 ଓ 500 ଟଙ୍କାର ଶହ ଶହ ବଣ୍ଡଲ। ଯୁଆଡ଼େ ଚାହିଁବ ଖାଲି ଟଙ୍କା ଓ ଟଙ୍କା। କୋଲକାତାର ବେଲଘରିଆରେ ଥିବା ଏହି ଘରେ ତାଲା ଭାଙ୍ଗି ପଶିଥିଲେ ଇଡି ଅଧିକାରୀ। ଘରେ ଥିବା 10ଟି ଟ୍ରଙ୍କରୁ ଟଙ୍କା ଜବତ ହୋଇଥିଲା। ଏଥିସହ ପାଖାପାଖି 5 କିଲୋ ଓଜନର ସୁନା ଇଟା ଓ ସୁନା ଅଳଙ୍କାର ମଧ୍ୟ ଇଡି ହାତରେ ଲାଗିଛି। ପୂର୍ବ ଚଢ଼ାଉ ବେଳେ ଅର୍ପିତାଙ୍କ ପାଖରୁ ଏକ କଳା ଡାଏରୀ ମିଳିଥିଲା। କେଉଁଠି କେତେ ଟଙ୍କା ବିନିଯୋଗ ହୋଇଛି ଓ କ୍ୟାସ୍ କେଉଁଠି ଲୁଚାଯାଇଛି, ସେ କଥା ଅର୍ପିତାଙ୍କ ଏହି ଡାଏରୀରୁ ଖୁଲାସା ହୋଇଛି। 2014 ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀଙ୍କ ଏକାଧିକ ସ୍ଥାନରେ ଇଡି ଚଢ଼ାଉ ଜାରି ରଖିଛି। ଏହାପରେ ପ୍ରଥମେ ପାର୍ଥ ଚାଟାର୍ଜୀ ଓ ପରେ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରି ତଦନ୍ତ କରୁଛି ED। Bureau report, News 7।